ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ୱିଥ୍ ଅଜିତକୁ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ୁଥିଲେ ମ୍ୟାକ୍ସୱେଲ୍ସ ଇକ୍ୱେସନ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରିରେ। ନେକ୍ସଟ ତୁମର ସିଲାବସ୍ରେ ଅଛି ଡିସପ୍ଲେସମେଣ୍ଟ କରେଣ୍ଟ, ଯେଉଁଟାକି ତୁମେ ଅଲରେଡ଼ି ଇନକ୍ଲୁଡେଡ଼ ଅଛି ଆମର ମ୍ୟାକ୍ସୱେଲ୍ସ ଫୋର୍ଥ ଇକ୍ୱେସନ୍ରେ। ତ ଯଦି ତୁମକୁ କେହି ଡିସପ୍ଲେସମେଣ୍ଟ କରେଣ୍ଟର ଆନ୍ସର୍ ଲେଖିବାକୁ ହୁଏ, ତାର ଆମେ ଡେରିଭେସନ୍ ବା ତାର ଇକ୍ୱେସନ୍ ଆମେ ମ୍ୟାକ୍ସୱେଲ୍ସ ଫୋର୍ଥ ଇକ୍ୱେସନ୍ରେ ଆମେ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିସାରିଛେ। ତ ଆମେ ନେକ୍ସଟ ଟପିକ୍ ପଢ଼ିବା, ସ୍କାଲାର ପୋଟେନ୍ସିଆଲ୍ କ'ଣ। ତ ଆରମ୍ଭ କରିବା। We know that in electrostatics, electric field intensity E vector can be represented as negative gradient of electrostatic potential. That is, E vector equal to minus del V. ପିଲା, ଏଟା gradient, negative gradient ନା ଏଠି ଡଟ୍ ପ୍ରଡକ୍ଟ ଅଛି ନା କ୍ରସ୍ ପ୍ରଡକ୍ଟ ଅଛି, ତେଣୁ ଇଏ ଡାଇଭରଜେନ୍ସ ହେବନି କିମ୍ବା କର୍ଲ ହେବନି। ଆକୁ ଆମେ କହିବା ନେଗେଟିଭ୍ ଗ୍ରାଡିଏଣ୍ଟ। କ'ଣ କହିଲା ନା, ଏଗେନ୍ ରିପିଟ୍ କରୁଛି, we know that in electrostatics, electric field intensity E can be represented as negative gradient of electrostatic potential V. E କୁ ଆମେ କେମିତି ରିପ୍ରେଜେଣ୍ଟ କଲେ ନା negative of electrostatic potential V. V ହେଉଛି electrostatic potential. Similarly in magnetostatics, ସେଇଟା ଥିଲା ଇଲେକ୍ଟ୍ରୋଷ୍ଟାଟିକ୍ସରେ। ମ୍ୟାଗ୍ନେଟୋଷ୍ଟାଟିକ୍ସରେ କ'ଣ ନା magnetic field intensity H vector can be represented as negative gradient of magnetic scalar potential Vm. That is, similarly କ'ଣ ହେବ ଆମର ନା H vector equal to ହେବ ନେଗେଟିଭ୍ ଗ୍ରାଡିଏଣ୍ଟ ଅଫ୍ କାହାର? ମ୍ୟାଗ୍ନେଟିକ୍ ସ୍କାଲାର ପୋଟେନ୍ସିଆଲ VM ବା ଖାଲି ସ୍କାଲାର ପୋଟେନ୍ସିଆଲ VM। ଯେହେତୁ ଆମେ ମ୍ୟାଗ୍ନେଟୋଷ୍ଟାଟିକ୍ସରେ ନେଉଛନ୍ତି, ଆକୁ ଆମେ ମ୍ୟାଗ୍ନେଟିକ୍ ସ୍କାଲାର ପୋଟେନ୍ସିଆଲ VM ବୋଲି କହିପାରିବା। ଆଉ ଆକୁ ଆମେ ଦେଲେ equation 1. Taking curl on both sides, we get, ଏଇ ଯେଉଁ ଉପର ଇକ୍ୱେସନ୍ ଅଛି, ଇକ୍ୱେସନ୍ ୱାନ୍ର ବୋଥ୍ ସାଇଡ଼୍ରେ ଆମେ କର୍ଲ ନେଲେ, କର୍ଲ ମାନେ କ'ଣ ନା ଡେଲ୍ ପ୍ରଡ଼କ୍ଟର ଆମେ କ୍ରସ୍ ପ୍ରଡ଼କ୍ଟ କରିବା ତା ସହିତ। ତ ଆମର କ'ଣ ହେଇଯିବ ଉପର ଇକ୍ୱେସନ୍ଟା? Del curl of H vector equal to minus del into gradient of ଆମର magnetic scalar potential Vm. But we know that use of gradient of a scalar function is always zero. ଗୋଟେ ସ୍କାଲାର ଫଙ୍କସନ୍ର ଗ୍ରାଡିଏଣ୍ଟ ସବୁବେଳେ ଜିରୋ ହେବ। ତେଣୁ ଆମର କ'ଣ ହେଇଯିବ ପିଲେ ଏଠି ନା ଏଇ ଇକ୍ୱେସନ୍ରେ ଡେଲ୍ଟା ବା curl of H vector equal to zero ହେଇଯିବ। କାହିଁକି ନା ତା ରିଜନ୍ ହେଉଛି ଏଇଟା ଯେଉଁ ଆମେ negative of a scalar potential, gradient of a scalar potential ଆମର କ'ଣ କହୁଛି? ସ୍କାଲାର ଫଙ୍କସନ୍ ଆଲୱେଜ୍ ଜିରୋ। ତେଣୁ ଏଇ ଟର୍ମଟା ବା ରାଇଟ୍ ସାଇଡ଼୍ ଟର୍ମଟା ଜିରୋ ହେଲେ ଆମର କର୍ଲ ଅଫ୍ ଏଚ୍ ଭେକ୍ଟର ଏଇଟା ବି ଜିରୋ ହେଇଯିବ। ତ ଏଇ ଇକ୍ୱେସନ୍ରୁ ଆମେ ଏଇ ଇକ୍ୱେସନ୍ ଆଣିଲେ ଇକ୍ୱେସନ୍ ଟୁ। ଇଏ କାହିଁକି ଜିରୋ ହେଲା ପିଲେ? ଇଏ ଜିରୋ ନୁହଁ, କାହିଁକି ନା ଇଏ ଜିରୋ, ମାଇନସ୍ ସାଇନ୍କୁ ଛାଡ଼ିଦେଲେ ଇଏ ଜିରୋ। ତେଣୁ ଆମର curl H vector equal to zero ଆସିଲା। ବଟ୍ we know that, ଆମେ ଜାଣିଛନ୍ତି କ'ଣ ନା ଡାଇଭରଜେନ୍ସ ଅଫ୍ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ଆସିବ, sorry, curl of magnetic field ପିଲେ ମ୍ୟୁ ଜିରୋ ଜେ ଭେକ୍ଟର। ଜେଟା କ'ଣ ଆମର ନା କରେଣ୍ଟ ଡେନ୍ସିଟି ଆମେ ଜାଣିଛନ୍ତି। ଆମେ ଆଉ ଗୋଟେ ଜିନିଷ ଜାଣିଛନ୍ତି ଯେ B vector equal to mu zero H vector, ଯେଉଁଠି ମ୍ୟୁ ଜିରୋ ତୁମର ପରମିଆବିଲିଟି। ତ ଆମେ ବିର ଭ୍ୟାଲୁ ଏଠି ପୁଟ୍ କଲେ ମ୍ୟୁ ଜିରୋ ଜେ ହେଲା, mu zero mu zero cancel out ହେଲେ ଏଠୁ ଆମର କ'ଣ ଆସିଲା ପିଲେ ନା curl H vector equal to J vector. ଦେଖ, ଉପରେ ଗୋଟେ ଇକ୍ୱେସନ୍ରେ କର୍ଲ ଏଚ୍ ଭେକ୍ଟର ଜିରୋ ଆସିଥିଲା, ଏଠି କର୍ଲ ଏଚ୍ ଭେକ୍ଟର ଜେ ଆସିଲା ଜିରୋ। That means କ'ଣ? ଇକ୍ୱେସନ୍ ଟୁ ଆଉ ଥ୍ରୀକୁ କମ୍ପେୟାର କଲେ କ'ଣ ଆସିବ? J vector equal to zero, sorry, zero. Comparing equation 2 and 3, we get J vector equal to 0. ଆକୁ ଦେଲେ ଆମେ equation 4. From equation 1 and 4, 4 ଟା ତ ଦେଖିଲ, 1 କ'ଣ ଥିଲା ଆମର? H vector equal to minus del Vm. It is clear that the magnetic scalar potential Vm is defined only in that region where J equal to 0. କ'ଣ କହିଲା ନା ମ୍ୟାଗ୍ନେଟିକ୍ ସ୍କାଲାର ପୋଟେନ୍ସିଆଲକୁ ଆମେ କେବଳ ସେତେବେଳେ ଡିଫାଇନ୍ କରିପାରିବା ଯେତେବେଳେ ତାର କରେଣ୍ଟ ଡେନ୍ସିଟି ଜେ ବା ଯେଉଁ ରିଜିଅନ୍ରେ କରେଣ୍ଟ ଡେନ୍ସିଟି ଜେ ଜିରୋ ହେବ। Thus H vector equal to minus delta Vm if J vector equal to 0. ତ ଇଏ ହେଇଗଲା ପିଲେ ତୁମର କ'ଣ ନା ଇକ୍ୱେସନ୍ ୱାନ୍ରୁ ଆସିଲା H equal to minus del Vm if J equal to zero. ଆକୁ ଆମେ ବକ୍ସ ଦେଇଦେଲେ। As we know that delta dot B equal to zero, ଆମେ ଏଇଟା ଜାଣିଛନ୍ତି, divergence of magnetic field equal to zero. B vector ଜାଗାରେ ଆମେ ପୁଟ୍ କରିଦେଲେ mu zero H vector, that equal to also zero. ଆମେ ଲାଷ୍ଟ କ୍ଲାସ୍ରେ ବି ଏଇଟା ପଢ଼ିଥିଲେ ମ୍ୟାକ୍ସୱେଲ୍ସ ଇକ୍ୱେସନ୍ରେ। Divergence of H vector equal to zero, equation ହେଲା ଫାଇଭ୍। କ'ଣ ପାଇଁ? ଆମେ ମ୍ୟୁ ଜିରୋକୁ ଏପଟେ ନେଇଗଲେ, ଡାଇଭରଜେନ୍ସ ଅଫ୍ ଏଚ୍ ଭେକ୍ଟର ଏଠି ରହିଲା, ତାକୁ ଦେଲେ equation 5. Using equation 1 in equation 5, we get, equation 1 କ'ଣ ଥିଲା ପୁଣି ନା H vector equal to minus del Vm ଥିଲା। ଇକ୍ୱେସନ୍ ଫାଇଭ୍ କ'ଣ ଆସିଲା ନା ଡାଇଭରଜେନ୍ସ ଅଫ୍ ଏଚ୍ ଭେକ୍ଟର। ତ ଏଚ୍ ଭେକ୍ଟରର ଭ୍ୟାଲୁଟାକୁ ଆମେ ଏଠି ପୁଟ୍ କରିଦେଲେ ଇକ୍ୱେସନ୍ ୱାନ୍ରୁ, minus gradient of Vm, magnetic scalar ପୋଟେନ୍ସିଆଲର negative gradient equal to zero. ତ ମାଇନସ୍ଟା ଯଦି ଏପଟକୁ ନେଇଯିବା କିଛି ଫରକ ପଡ଼ିବନି। ଡେଲ୍ଟା ଇଣ୍ଟୁ ଡେଲ୍ଟା ଏଠି delta square Vm equal to zero ହେଇଗଲା। କେତେବେଳେ ନା କେବଳ ସେତେବେଳେ ଯେତେବେଳେ current density J vector equal to ଆମର ଜିରୋ ହେବ।
This is called Poisson's equation for magnetic scalar potential Vm. Poisson's equation for electrical potential V equal to ଆମର ଆସିଯିବ ପିଲେ delta square V that equal to minus rho by epsilon naught. Rho ଏଠି କ'ଣ? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି। ଆଉ ଏପ୍ସାଇଲନ୍ ନଟ୍ କ'ଣ? ଆବସଲ୍ୟୁଟ୍ ଇଲେକ୍ଟ୍ରିକ୍ ପରମିଟିଭିଟି। ତାପରେ ଦେଖିବା ନେକ୍ସଟ କ'ଣ ପଢ଼ିବା ଆମେ ସ୍କାଲାର ପୋଟେନ୍ସିଆଲ ଅଣ୍ଡରରେ। ଇନ୍ ଇଲେକ୍ଟ୍ରୋଷ୍ଟାଟିକ୍ସ ଆମର କ'ଣ ଆସିବ ଏଟା? V potential equal to, electrostatic scalar potential equal to ଆମର ଆସିଲା କ'ଣ ନା integration from A to B, negative ରହିଲା, E vector dl vector, line integral of electric field. Similarly, in magnetostatics ଆମର magnetic scalar potential Vm equal to negative of integration from A to B H vector dl vector. ଏଟା ଇଲେକ୍ଟ୍ରିକ୍ ଫିଲ୍ଡ, ଏଟା ମ୍ୟାଗ୍ନେଟିକ୍ ଫିଲ୍ଡ। ଏଚ୍ ଭେକ୍ଟରର ୟୁନିଟ୍ କ'ଣ ନା ampere per meter, ampere per meter. ଡିଏଲ୍ଟା ହେଉଛି ଡିଷ୍ଟାନ୍ସ, ତାର ୟୁନିଟ୍ ହେଇଗଲା meter. So SI unit of Vm equal to ଆମର ହେଇଯିବ ପିଲେ ଏମ୍ପିୟର। ଏଇଟା ଏମ୍ପିୟର ପର ମିଟର ଥିଲା, ଇଣ୍ଟୁ ମିଟର ହେଇଗଲା। ଏଠି ଇଣ୍ଟୁ ମିଟର ହେଇଯିବ ଏଚ୍ ଆଉ ଡିଏଲ୍। ତାହେଲେ ମିଟର ମିଟର କ୍ୟାନସଲ୍ ହେଲେ କେବଳ ଏମ୍ପିୟର ରହିଗଲା। ତେଣୁ ସ୍କାଲାର ପୋଟେନ୍ସିଆଲ ବା ମ୍ୟାଗ୍ନେଟିକ୍ ସ୍କାଲାର ପୋଟେନ୍ସିଆଲର ୟୁନିଟ୍ ହେଉଛି ଏମ୍ପିୟର। ତ ଆଜି ପାଇଁ ଏତିକି ପିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।